ଶରତ ଚନ୍ଦ୍ର ନାୟକ।
କେତେ ଦିନ ହେଲା ବସିଥିଲେ ଏଠି?
ଅଗଷ୍ଟ 1ରୁ ବସିଥିଲି।
ବସିଥିଲେ, ମାସେ ହେଲାଣି?
ଆଜ୍ଞା।
କହିବେ, କ'ଣ ନ୍ୟାୟ ପାଇଲେ?
ହଁ, ନ୍ୟାୟ ପାଇଲି କେବଳ ଏଇ ଓଡ଼ିଶା ଷ୍ଟାର ନ୍ୟୁଜ୍।
କ'ଣ ନ୍ୟାୟ ପାଇଲେ କୁହ?
ନ୍ୟାୟ ପାଇଲି, ମୋର ବର୍ଷକୁ ଥିଲା 12,000, କିନ୍ତୁ ମାସିକ ହେଲା 12,000।
12,000 ହେଲା।
ଷ୍ଟାର ନ୍ୟୁଜ୍ ମୋର ସବୁ କିଛି ସଫଳତା ପାଇଛି ଷ୍ଟାର ନ୍ୟୁଜ୍ ଦ୍ୱାରା।
ନା, ପାଇଛନ୍ତି କ'ଣ କେତେ ଟଙ୍କା ମାସକୁ ପାଇଲେ ଏଥର? 12,000 ନା 13,000?
13,000।
13,000 ମାସକୁ ପାଇଲେ?
ଆଜ୍ଞା।
ଆଗରୁ କେତେ ପାଉଥିଲେ?
ମାସକୁ ପାଉଥିଲି, ବର୍ଷକୁ 12,000 ପାଉଥିଲି, ଆଉ ୱାଚମ୍ୟାନ୍ ପାଇଁ ପାଉଥିଲି 3,000। 3,000 ତ ସେ 3 ବର୍ଷ ହେଲା ଦେଉନଥିଲେ, କିନ୍ତୁ ମୁଁ ତାଲା ପକେଇବାରୁ ସେ ସବୁ ମିଳିଲା।
ମିଳିଲା। ଆଜି ମାସେ ପରେ ନ୍ୟାୟ ମିଳିଲା।
ଏଇ ମାସ ଉପରେ ମୋତେ ମିଳିଲା ଆଜି।
ଖୁସି ତ?
ଆଜ୍ଞା।
ଆଉ କିଛି ମାନେ ଅସୁବିଧା ସମସ୍ୟା ଅଛି କି?
ନାଇଁ, ମୁଁ ଜାଣୁଛି ଭଲ।
ନ୍ୟାୟ ପାଇଲେ?
ନ୍ୟାୟ ପାଇଲି, କିନ୍ତୁ ଭଲ ଯେମିତି ଭଲ ଚାଲିବ ବୋଲି।
ଭଲ ଚାଲିବ। ଆଉ କେବେ ପ୍ରତିବାଦ କରିବେନି?
ପ୍ରତିବାଦ ଯଦି କିଛି ଘୋଟାଲା ହେଲା, ମୁଁ ଆଉ କ'ଣ କରିପାରିବି?
ନାଇଁ, ଏବେ ଖୁସି ଅଛ ତ ତମେ?
ଏବେ ଖୁସି ଅଛି ସାର୍।
ଖୋଲିଲେ, ନିଜେ କହିଲେ ଖୋଲିବା ପାଇଁ ତ?
ଆଜ୍ଞା।
ରାଉତ।
ଘର?
ଆଜ୍ଞା, ମେହେନ୍ଦୀନଗର।
ମେହେନ୍ଦୀନଗର। ଆସିଛନ୍ତି କୋଉଠିକି?
ମୁଁ ଆସିଛି ଗ୍ୟାସ୍ ପାଇଁ।
କ'ଣ କହିବେ, ଆଜି ଖୋଲା ହେଲା, କ'ଣ କହିବେ?
ଆଜି ଯାହା ହଉ, ଯେତିକି କଥା ସଭା କଥା, ଗ୍ୟାସ୍ଟା ତାଙ୍କର ମ୍ୟୁଚୁଆଲ ହେଇକି ସମାଧାନ ହେଇକି ଖୋଲା ହେଲା। ସେ ଯେଉଁ 12,000 ଟଙ୍କା ପାଉଥିଲା, ଏବେ ବର୍ତ୍ତମାନ ମାସକୁ ପାଇଲା 13,000 ଟଙ୍କା। ବର୍ଷକୁ ପାଉଥିଲା 12,000 ଟଙ୍କା। ଆଉ ଯାହା ହଉ, ଏ ସାମ୍ବାଦିକମାନଙ୍କୁ ଧନ୍ୟବାଦ। ଏ ସାମ୍ବାଦିକ ନଥିଲେ କିଛି ହେଇନଥାନ୍ତା। ଆଉ ଯାହା ହଉ, ସମସ୍ତେ ସାହାଯ୍ୟ କରୁଛନ୍ତି, ଏଇଟା ବହୁତ ସୌଭାଗ୍ୟ କଥା।
ତାହେଲେ ଗରିବ ଗରିବ ଲୋକ ନ୍ୟାୟ ପାଇଲା।
ଗରିବ ଲୋକ ନ୍ୟାୟ ପାଇଲା ଆଜ୍ଞା।
ଆପଣ ଦେଖିଥିବେ, ଆଜିକି ମାସେ ହେଲାଣି ଏଲ୍ ସଦାଇ ଇଣ୍ଡିଆନ୍ ଗ୍ୟାସ୍ ତାଲା ପଡ଼ିଥିଲା। ଯେଉଁ ଜାଗାର ମାଲିକ ଯେ ତାଲା ପକାଇଥିଲା, ଆଜି ଖୁସି ହେଇକିରି ତାଲା ଖୋଲିଛି। ଆମର କହିବା କଥା ଏଠି ହେଉଛି, ଆପଣ ଦେଖିଥିବେ, ଯେତେବେଳେ ସରକାରଙ୍କ ଚାକିରି ଦରମା ବଢ଼ିବା ପାଇଁ ସେମାନେ ଅନଶନରେ ବସନ୍ତି, ସରକାରଙ୍କୁ ମାଗନ୍ତି ଆମ ଦରମା ବଢ଼ାଅ। ସେ ନେଇକରି ଆଜି ଏଠି ଯେଉଁ ବସିଥିଲେ, ଆମେ ମାଧବ ସାର୍କୁ ଧନ୍ୟବାଦ ଦେବୁ। ଆଉ ଏ ଯେଉଁ ଶରତ ଚନ୍ଦ୍ର ନାୟକ, ଯିଏ ଜାଗାର ମାଲିକ, ବର୍ଷରେ ପାଉଥିଲେ 12,000 ଟଙ୍କା, ଆଜି ମାସକୁ ପାଇଲେ 13,000 ଟଙ୍କା। ଏନେଇ ଆପଣ ବୁଝିପାରୁଥିବେ, ଆମେ ବାର ବାର ଏ ନେଇକରି ଖବର ପ୍ରସାରଣ କରୁଥିଲୁ, ସେ ନେଇକରି ସତ୍ୟ ପ୍ରକାଶ କରୁଥିଲୁ। ଆଜି ସେ ନ୍ୟାୟ ପାଇଛନ୍ତି। ଦେଖିବାକୁ ବାକି ହେଲା ଏ କାର୍ଯ୍ୟ କେତେ ଦିନ ଯାଉଛି। କେନ୍ଦ୍ରାପଡ଼ାରୁ ନାମର ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।